ପୁଅକୁ ଖାଇବାକୁ ଦେଇସାରିବା ପରେ ମୁଁ ଏବେ ବସି ପଡ଼ିଲି ପରିବା କାଟିବା ପାଇଁ। ତ ଖାଇବାକୁ ତ ସେ ବହୁତ ହଇରାଣ କରୁଛି, ତ ସେଥିପାଇଁ ମୁଁ ତାକୁ ଛାତ ଉପରକୁ ନେଇକି ଖୁଆଉଛି। ତ ଆମର ଏମିତି ବାଲକୁନି ଟାଇପ୍ର ଅଛି ଛୋଟଟା, ତ ସେଇଠି ହିଁ ଖୁଆଉଛି। ତ ପିଲାବେଳେ ବହୁତ ଟାଇମ୍ ସେ ସେଇଠି ଖାଏ। ତାକୁ ଟିକେ ଗଛ ପତ୍ର, ଗାଈ ଗୋରୁ ଏମିତି ଦେଖେଇକି ଖୁଆଇକି ଆସିଲା ପରେ ତ ମୁଁ ବସିକି ଏବେ ପରିବା କାଟୁଛି। ତ ଆଜିର ଟିଫିନରେ ରୁଟି ଆଉ ସନ୍ତୁଳା ହେଇଛି। ସନ୍ତୁଳା ତ ହେଇସାରିଛି, ଏବେ ବୋଉ ରୁଟି ବେଲୁଛନ୍ତି। ତ ମୁଁ ରୁଟି ସେକିବା ପାଇଁ ତାୱା ଏପଟେ ବସେଇଛି। ତ ଆଜି ବୋଉ ସନ୍ତୁଳା ବନେଇଛନ୍ତି ବିନା ପିଆଜ ରସୁଣରେ। ତ ବୋଉ କରିଛନ୍ତି ସନ୍ତୁଳା। ଆଜି ପୁରା ହେଲ୍ଦି ଟିଫିନ୍ ହେଇଛି ସକାଳୁ।
ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନଙ୍କ ସହିତ ମୁଁ ମୋର ଡେଲି ଲାଇଫଷ୍ଟାଇଲ୍ ସେୟାର କରେ, ଆଜି ମଧ୍ୟ ସେୟାର କରିବି। ତ ମର୍ଣ୍ଣିଂରୁ ବ୍ଲଗ୍ଟି ମୁଁ ମୋର ଷ୍ଟାର୍ଟ କରିଦେଇଛି। ତ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି। ମୋ ପୁଅ ତ ଗାଧେଇ ପାଧେଇ ସାରିକି ରେଡ଼ି ହେଇକି ବସିଛି। ତାପରେ ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି, ଆସନ୍ତୁ ଦେଖିବା।
ପାଇଁ ଆରେ ପିଇକି ପାଣି ଫେରେଇକି ରଖିଦେଇଛୁ, ଗୁଡ୍ ବୟଟା। ଆଉ ହେଇଥିଲା, ତା ସହିତ ଟିକେ ଉପମା ଆଉ ନଡ଼ିଆ ଚଟଣି ହେଇଥିଲା ଆମ ଝିଅ ପାଇଁ। ତ ମୁଁ ଏବେ ଯାଉଛି ଖାଇବାକୁ। ଏପଟେ ରୋଷେଇ ବସିଛି, ତ ହବ ସଜନା ଛୁଇଁ ଆଳୁ ଭଜା ହବ। ଭୋଜି ଅଛି, ଦୁଇ ଭାଇ ପଳେଇବେ, ତ ଆମେମାନେ ସଜନା ଛୁଇଁ ଆଳୁ ଭଜା କରିବୁ ଆଉ ଡାଲି କରିଦେଇଛି। ତା ସହିତ ଏଇ ବାଇଗଣ ଭଜା ହେବ। ତ ବାଇଗଣକୁ ଏମିତି କରିକି ରଖିଦେଇଛି, ତା ଦେହରେ ଖାଲି ଟିକେ ବେସନ ପକେଇକି, କର୍ଣ୍ଣଫ୍ଲାୱାର ଯାହା ଗୋଟେ ପକେଇକି ଭାଜିଦେବି ଖାଇଲା ବେଳକୁ। ଏବେ ମୁଁ ଯାଉଛି ଉପମା ଖାଇବେ। ପୁଅ ବି ଆଜି ପଳେଇଲା ଭୋଜି ଖାଇବା ପାଇଁ। ତ ସେ ଖାଇନି। ଯୁଆଡ଼େ ବି ଯାଏ ଆଗ ଘରେ ଖୁଆଇଥାଏ, ତାପରେ ଭୋଜି ଖାଇବାକୁ ଯାଏ। କିନ୍ତୁ ଆଜି ପଳେଇଲା ସେ। ତ ଲେଟ୍ରେ କ୍ଷୀର ପିଇଥିଲା, ତ ସେଥିପାଇଁ ସେ ପଳେଇଲା ଆଜି ଭୋଜି ଖାଇବାକୁ। ତ ଆମେ ବୋଉ, ମୁଁ, ନାନୀ ଆଜି ହିଁ ତିନି ଜଣ ବସିଛୁ। ଖୁଡ଼ିଙ୍କର ମଙ୍ଗଳବାର ଅଛି, ସେ ଖାଇବେନି। ତ ଆମେ ତିନି ଜଣ ବସିକି ଖାଉଛୁ। ଦେଖନ୍ତୁ, ଖାଇବା ସବୁ ଏଇ ଆଇଟମ୍ ହେଇଛି। ତ ଆଉ ଭଲ ଲାଗୁନି ବି, ଆମେ ତିନି ଜଣ ହିଁ ଆଜି ଖାଉଛୁ। ସବୁଦିନ ଖାଇବା ଟାଇମ୍ରେ ସମସ୍ତେ ସାଙ୍ଗ ହେଇକି ଖାଉ, ତ ଆଜି କେହି ନାହାନ୍ତି, ଭଲ ଲାଗୁନି। ଦେଖନ୍ତୁ, ଆମ ଲଙ୍କା କେତେ ଥୁଆ ହେଇଛି ଖାଇବା ପାଖରେ। ତ ଇଭିନିଂ ଟାଇମ୍ରେ ଆମେ ଟିକେ ଇଭିନିଂ ୱାକ୍ କରିବାକୁ ଯାଇଥିଲୁ। ତ ନାନୀ ଯାଆନ୍ତି ରେଗୁଲାର ଭାବେ, ତ ପୁଅର ଏବେ ଛୁଟି ଅଛି ସ୍କୁଲ, ତ ସେଥିପାଇଁ ମୁଁ ବି ଯାଇଥିଲି। ଚାଲିକି ଫେରିବା ବାଟରେ ଆମେ ଯାଇଥିଲୁ ଜୁଏଲାରୀ ସପ୍। ନାନୀଙ୍କର ପାଉଁଜି ଦିଆହେଇଥିଲା ରିପେୟାର ପାଇଁ, ତ ଆଣିବାକୁ ଯାଇଥିଲୁ। ତା ସହିତ ବି କିଛି ଜୁଏଲାରୀ କଲେକ୍ସନ୍ ଦେଖିକି ଆସିଲୁ। ସୁନାର ଦାମ ତ ବହୁତ ବଢ଼ିବାରେ ଲାଗିଛି, ତ ସେଥିପାଇଁ ଆମେ ରୂପାର କିଛି ଜିନିଷ ଦେଖିଥିଲୁ। ମୁଁ ଆଗରୁ ବି ଗୋଟେ ମଙ୍ଗଳସୂତ୍ର ପକେଇଥିଲି ନେଇକି, ତ ଏବେ ଟିକେ ଦେଖୁଥିଲି। ବେଶୀ କିଛି କଲେକ୍ସନ୍ ନଥିଲା, ଚାରି ପାଞ୍ଚଟି ଥିଲା, ତାଙ୍କର ସେଲିଂ ହେଇଯାଇଥିଲା। ତ ଆମେ ଦେଖିକି ଆସିଲୁ। 1000ରୁ 1200 ଭିତରେ ଏଇ ମଙ୍ଗଳସୂତ୍ର ଗୁଡ଼ିକ ପଡ଼ିଯିବ। ଆପଣ ଡେଲି ୟୁଜ୍ ମଧ୍ୟ କରିପାରିବେ।
ଆମେ ଇଭିନିଂରେ ଚାଲିବା ପାଇଁ ଯାଇଥିଲୁ ଆଉ ମାଆଙ୍କର ଦର୍ଶନ ସେଠି ହେଇଗଲା। ତ ଆଜି ମଙ୍ଗଳବାର ଅଛି, ମାଆଙ୍କ ଦର୍ଶନ କରିକି ଭଲ ଲାଗିଲା। ଏତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇଥିଲେ, ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତାପରେ ଆସିଲା ପରେ ଆମେ ଏଇଠିକି ଯାଇଥିଲୁ, ନାନୀଙ୍କ ସାଙ୍ଗ ଜଣେ, ତାଙ୍କ ପାଖକୁ ଯାଇଥିଲୁ। ତ ଯାଇଥିଲୁ ମାନେ ମୋର ପୋଦିନା ଯେଉଁ କୁଆସ ଅଛି, ପୋଦିନା କୁଆସ ସେଲିଂ ପାଇଁ, ତ ସେ ନେଲେ 2 ଲିଟର, ତ ମୋତେ ପଇସା ମିଳିଗଲା। ତ ନିଜେ ଘରେ ରହିକି ଯାହା ଯେତିକି ବି ଇନକମ୍ କଲେ ମନଟା ବହୁତ ଖୁସି ହୁଏ। ତ ମେନଲି ଆମ ମ୍ୟାମ୍କୁ thank you. ତ ତାଙ୍କ ଲାଗି ହିଁ ଏତକ ଇନକମ୍ ହେଇପାରୁଛି, ତ ତାଙ୍କ ଆଇଡ଼ିଆ ଲାଗି। ତ ଯାହା ବି ହଉ, ତ ଖୁସି ଲାଗୁଛି। ତ ନିଜେ କିଛି କରିବା ଆଉ ନିଜେ ଇନକମ୍ କଲେ ତ ମନ ତ ଖୁସି ଲାଗିବ। ମୋତେ ବହୁତ ଖୁସି ଲାଗୁଛି। ଯାହା ଯେତିକି ବି ହଉ, ଘର ବସିବା ଅପେକ୍ଷା ଯାହା ଯେତିକି ଇନକମ୍ ହେଇଯାଉଛି। ତ ତାପରେ ଆଉ କ'ଣ ହେଉଛି ଘରେ ଆପଣମାନଙ୍କୁ ମୁଁ ଦେଖାଉଛି, ମୋ ବ୍ଲଗ୍ ଟିକେ ଦେଖନ୍ତୁ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।